ଖାଦ୍ୟରେ ବିଷାକ୍ତ ଆର୍ସେନିକ୍ ଦେଇ ତାଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ବାହ୍ୟ ଶତ୍ରୁଙ୍କ ହାତ ବି ଥାଇପାରେ ବୋଲି ଓଟିଭିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଇସ୍ରୋ ବୈଜ୍ଞାନିକ ତପନ ମିଶ୍ର। ତା ସହ କହିଛନ୍ତି, ବାହ୍ୟ ଶତ୍ରୁଙ୍କ ସହ ଅନୁଷ୍ଠାନ ଭିତରର ବି କିଛି ଲୋକ ସମ୍ପୃକ୍ତ ଥାଇପାରନ୍ତି। ତେବେ ଯେଉଁମାନେ ଏଭଳି କରିଛନ୍ତି, ସେମାନେ ଉଭୟ ଦେଶର ଓ ଇସ୍ରୋର ଶତ୍ରୁ ଅଟନ୍ତି। ସେମାନଙ୍କୁ ଖୋଜି ବାହାର କରାଯିବା ଆବଶ୍ୟକ। ତା ସହ ଘଟଣାର ତ୍ୱରିତ ତଦନ୍ତ ପାଇଁ ବି ଦାବି କରିଛନ୍ତି ତପନ। ଆଜି ନିଜର ଫେସବୁକ୍ ପୋଷ୍ଟରେ ତପନ ମିଶ୍ର ଲେଖିଥିଲେ, 2017 ମେ 23ରେ ଖାଦ୍ୟରେ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ମିଶାଯାଇ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିଲା, ଯାହାଦ୍ୱାରା ଝାଡ଼ାରେ ରକ୍ତ ପଡ଼ିବା ସହିତ ଶ୍ୱାସକ୍ରିୟାରେ ସମସ୍ୟା, ହାତ ଏବଂ ପାଦରୁ ଚମଡ଼ା ଛାଡ଼ିବା ସହିତ ଫଙ୍ଗଲ ଇନଫେକ୍ସନ ଯୋଗୁଁ ଚର୍ମ ରୋଗ ଦେଖାଦେଇଥିଲା। ତପନ ଏବେ ଇସ୍ରୋରେ ବରିଷ୍ଠ ପରାମର୍ଶଦାତା ଭାବେ କାର୍ଯ୍ୟରତ। ପୂର୍ବରୁ ସେ ଇସ୍ରୋର ଅହମ୍ମଦାବାଦରେ ଥିବା ସ୍ପେସ୍ ଆପ୍ଲିକେସନ ସେଣ୍ଟରରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ ତୁଲାଇଛନ୍ତି।
ଓ ବି ଡର ତ ଅଛି ଯେ କେତେବେଳେ ବି, କାହିଁକି ଯୋଉମାନେ କାମ କରିପାରନ୍ତି ଏମିତି, ସେମାନେ ତ ସାଧାରଣ କ୍ରିମିନାଲ ନାହାନ୍ତି ନା। ତ ଆହୁରି ବି ଭୟଙ୍କର, କାହିଁକି ଆଜି ପର୍ଯ୍ୟନ୍ତ କେସରେ ଭାରତରେ ପ୍ରଥମତଃ ମୁଁ ଖାଲି ବଞ୍ଚିକି ବାହାରିଲି। ଏ ଯୋଉ ବିଷ ବ୍ୟବହାର ହେଲା, ଏ ସାଧାରଣ ବିଷ ନୁହେଁ। ଆପଣ ମୁଁ ଯାଇକି ବାହାରେ କିଣି ପାରିବେନି। ଏ ଏସ୍ପିଓନେଜ ଗ୍ରେଡର, ଏଇଟା ଖାଲି ବହୁତ ସ୍ପେଶାଲ ପ୍ରୋସେସରେ ତିଆରି କିଆ ହୁଏ। ଅବଭିୟସଲି ଯେତେବେଳେ ଜିନିଷଟା ଯଦି ଏସ୍ପିଓନେଜ ଗ୍ରେଡର, ତା ବ୍ୟବହାର କରିବା ଲୋକ ବି ଏସ୍ପିଓନେଜ ଟାଇପର ହେବା ମୋର ସନ୍ଦେହ ଥାଉଛି। ଏ ତ ସାଧାରଣ ଲୋକ ତ ସାଧାରଣ କ୍ରିମିନାଲ ଏ ସମସ୍ତ ବ୍ୟବହାର କରିପାରିବେ। ଆମେ ଦେଶର ଶତ୍ରୁ ତ ବାହାର ଖାଲି ଏକଲା କାମ କରିବେନି, ଭିତରେ ତ କିଛି ସହଯୋଗୀ ଥିବେ, ନହେଲେ ତ ଏ କାମ ହେଇପାରିବନି। ବୃତ୍ତିଗତ ଶତ୍ରୁ ମତେ ମନ ହେଇପାରେ ବି, ମତେ ଜାଣିନି। ମୋ ପକ୍ଷରେ କହିବା ଟିକେ ସମ୍ଭବ। ଏଟା ଯେତେବେଳେ ଇନଭେଷ୍ଟିଗେଟିଭ ଏଜେନ୍ସି କହନ୍ତୁ ବେଦ, ମୋ ପାଖରେ ତ କଣ ମେଟେରିଆଲ ଯେତେବେଳେ ବ୍ୟବହାର ହେଇଛି ଏସ୍ପିଓନେଜର, ଘଟଣା ବି ଏସ୍ପିଓନେଜର ହେଇପାରେ। ମୋର ବିଶ୍ୱାସ ଅଛି ଯେ ଦେଶରେ ନ୍ୟାୟ ମିଳିବ।